ଗତକାଲି ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 1 ମୁକ୍ତାପୁରଠାରେ 16 ପ୍ରହରୀ ନାମଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞ ସକାଳ 6 ତାରିଖରୁ ଆରମ୍ଭ ହୋଇ 8 ତାରିଖ ଦିନ ପର୍ଯ୍ୟନ୍ତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ଏହି 16 ପ୍ରହରୀ ନାମଯଜ୍ଞରେ ଶ୍ରୀଯୁକ୍ତ ଜଗମୋହନ କରୁଆଁ ତାଙ୍କ ଧର୍ମପତ୍ନୀ ବେସନବାଇ କରୁଆଁ ଯଜ୍ଞକର୍ତ୍ତା ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଆଜିକାର କଳସ ଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି କଳସ ଭ୍ରମଣରେ ସାମିଲ ହୋଇଥିଲେ ନୂଆପଡ଼ା ଜିଲ୍ଲା ଯାଦବ ସମାଜର ମହିଳା ସଭାନେତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ଥପା। ଏହି କାର୍ଯ୍ୟକ୍ରମକୁ ଧନୁଞ୍ଜୟ କରୁଆଁ, ପଦ୍ମନାଭ କରୁଆଁ, ଭୁବନ ନିଆଲ, ପରୀକ୍ଷିତ ପୁଞ୍ଜି, ଲୋକନାଥ କରୁଆଁ, ହେମସାଗର କରୁଆଁ, ତୁଳାରାମ ହଂସ, ଉପିନ ହଂସ ତଥା ମୁକ୍ତାପୁରର ସମସ୍ତ ମା ଭଉଣୀମାନେ ସହଯୋଗ କରିଛନ୍ତି।